ଆସୁଛି ବାତ୍ୟା ମୋନ୍ଥା ପ୍ରଭାବରେ ଆସନ୍ତା 30 ପର୍ଯ୍ୟନ୍ତ 10 ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ରହିବ। 10 ଜିଲ୍ଲାରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଏସ୍ଆରସି ଦେବରଞ୍ଜନ ସିଂ। ସେହିଭଳି ଖୋର୍ଦ୍ଧା ଓ ପୁରୀ ଜିଲ୍ଲାପାଳ ମଧ୍ୟ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ବର୍ଷା ଓ ପବନକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ।
ଏଇ ଯେଉଁ 8ଟା ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଠିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟରମାନଙ୍କୁ ବନ୍ଦ ରଖାଗଲା।
ଆପଣଙ୍କୁ ସେ ଦୃଶ୍ୟ ଦେଖେଇବୁ ଯେ ସରଳରେ ଯଦି ଆମେ ବୁଝିବା ଯେ ଏହା ହେଉଛି ସମୁଦ୍ର ଏବଂ ସମୁଦ୍ର ଭିତରେ ଏହା ବାତ୍ୟାର ରୂପ ନେବା ସହିତ ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେବ ଏବଂ ଏହା ଧୀରେ ଧୀରେ ସିଧାସଳଖ ଭାବରେ 27 ତାରିଖ ସନ୍ଧ୍ୟା 6ଟା ବେଳେ ଆପଣ ଦେଖୁଛନ୍ତି ପବନର ବେଗ 85 କିଲୋମିଟରରୁ ଅଧିକ ରହୁଥିବା କଥା ଆମେ ଦେଖିପାରୁଛୁ। କିନ୍ତୁ ଏହା ଧୀରେ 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 କାକିନାଡ଼ା ଆଡ଼କୁ ଗତି କରିବ ଏବଂ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଏବଂ ଯେତେବେଳେ ଏଇ ବାତ୍ୟାଟି ଆଗକୁ ଗତି କରୁଥିବ, ସେହି ସମୟରେ ଏହି ସମସ୍ତ ସ୍ଥାନରେ ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଥିବ ଯାହା ଦେଖାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖିପାରୁଛନ୍ତି ଯେ ବାତ୍ୟାର ବେଗ ଏବଂ ପବନର ବେଗ କେତେ ହେଇଥିବ ତାହା ଆମେ ଆପଣଙ୍କୁ ଦେଖୁଛୁ। 28 ତାରିଖ ରାତି 12ଟାରେ ଭୀଷଣ ବାତ୍ୟାର ରୂପ ନେବା ସହିତ ପବନର ବେଗ 95 କିଲୋମିଟରରୁ ଅଧିକ ଥିବ, ଏ ସୂଚନା ମଧ୍ୟ ଦିଆଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ ଯେ 28 ତାରିଖ ରାତି 12ଟାରେ ପବନର ବେଗ ଆପଣ ଦେଖୁଛନ୍ତି ଯେ ଅଧିକ ହେଇଥିବ ଏବଂ ଯେତେବେଳେ ପାଖେଇ ପାଖେଇ ଆସୁଥିବ ସେତେବେଳେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ଦେଖା ଦେଇଥିବ। ଏବଂ ଆଜିଠାରୁ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଦେଖାଯାଉଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଏବଂ ଯେତେବେଳେ ପ୍ରବେଶ କରୁଥିବ, ଯେତେବେଳେ ପବନର ବେଗ କୁହାଯାଉଛି 75 କିଲୋମିଟରରୁ ଅଧିକ ଥିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା 90ରୁ 100 କିଲୋମିଟର ବେଗରେ ପବନ ଆସିବ। ଏବଂ ବଡ଼ କଥା ହେଉଛି ଝଟକା ପବନ 100ରୁ 110 କିଲୋମିଟର ଦେଇ ଗତି କରିବ। ଆପଣ ଦେଖିପାରୁଛନ୍ତି ଯେ 29 ତାରିଖ ଦିନ 12ଟା, ଅର୍ଥାତ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିକି ଆଗକୁ ପଳେଇଥିବ ସେତେବେଳେ ପବନର ବେଗ ଧୀରେ ଧୀରେ କମି କମି ଯାଇଥିବ ଏବଂ ସେତେବେଳକୁ ପବନର ବେଗ କୁହାଯାଉଛି 60 କିଲୋମିଟରରୁ ଅଧିକ ବେଗରେ ଯାଉଥିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସମୟରେ ବର୍ଷା ଚାଲିଥିବ। 28 ତାରିଖ ଏବଂ 29 ତାରିଖ ଓଡ଼ିଶା ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ଜୋରରେ ବର୍ଷା ହେବ ଏବଂ ପାହାଡ଼ିଆ ଅଞ୍ଚଳରେ ଯେଉଁ କଥା କିଛି ସମୟ ପୂର୍ବରୁ ନିରୁପମା କହୁଥିଲେ ଯେ ବାଦଲ ଗୁଡ଼ିକ ପାହାଡ଼ିଆ ଅଞ୍ଚଳରେ ଯଦି ବର୍ଷା ଜୋରରେ ହୁଏ ତ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ ଏବଂ ଭୂସ୍ଖଳନ ହେଇପାରେ ଏବଂ ବଡ଼ ବିପଦ ସୃଷ୍ଟି ହେଇପାରେ, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଉଛି। ଆପଣ ବାତ୍ୟାର ଗତିପଥକୁ ଆମେ ଆପଣଙ୍କୁ ସରଳରେ ଦେଖିବା ପାଇଁ ଚେଷ୍ଟା କରୁଥିଲୁ। ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ବାତ୍ୟାର ପ୍ରଭାବ ସନ୍ଧ୍ୟାରେ ଜାରି ରହିଛି। ବର୍ଷା ସହିତ ପବନ, ବର୍ଷା ଲାଗି ରହିଥିବା ବେଳେ ପବନର ବେଗ ବଢ଼ି ଚାଲିଛି। ସମୁଦ୍ର କରାଳ ରୂପ ଧାରଣ କରିଥିବା ବେଳେ ପ୍ରଶାସନ ଆଲର୍ଟରେ ରହିଛି। କାକିନାଡ଼ାର ଅନେକ ଅଞ୍ଚଳରେ ରାସ୍ତାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ଯାହାଫଳରେ ସ୍ଥାନୀୟ ଲୋକେ ବହୁ ସମସ୍ୟାରେ ପଡ଼ିଛନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳ ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଅତି ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ସ୍ଥାନାନ୍ତରିତ କରାଯାଇଛି। ଅନେକ ସ୍ଥାନରେ ଗଛ କାଟି ସଫା କରୁଛନ୍ତି ଏନଡିଆରଏଫ ଓ ଅଗ୍ନିଶମ ବିଭାଗ। ଅଧିକ ଆଲୋଚନା ପାଇଁ କାକିନାଡ଼ାରୁ ଆମ ସହିତ ମୋ ପ୍ରତିନିଧି ନବେଶ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ନବେଶ, ଆପଣ ଏବେ କୋଉଠି ଅଛନ୍ତି ଏବଂ ଏବେ ବର୍ଷା ହଉଛି କି ନାହିଁ, ଆଉ ସେଇ ସ୍ଥାନରେ ପ୍ରସ୍ତୁତି କେମିତି ଚାଲିଛି ମୋନ୍ଥାକୁ ନେଇକରି?
ଦେଖନ୍ତୁ, ସାଇକ୍ଲୋନକୁ ନେଇକି ପ୍ରସ୍ତୁତି ଚାଲିଛି। ଆମେ ବର୍ତ୍ତମାନ କାକିନାଡ଼ାର କରମଣ୍ଡଳ ରୋଡ଼ରେ ଅଛୁ ଏବଂ ସ୍ଥିତି ଯାହା ରହିଛି, ବର୍ଷା ପବନ ଏବେ କିଛି ସମୟ ତଳେ ଛାଡ଼ିଛି। ବର୍ଷା ଅତି ଝିପଝିପ ବର୍ଷା ହେଉଛି ଏବଂ ପବନ କିନ୍ତୁ ତୁହାକୁ ତୁହା ଜାରି ରହିଛି ଏବଂ ପବନର ବେଗ ମଧ୍ୟ କମିଛି। ଆପଣଙ୍କୁ ଯଦି ପବନର ସ୍ଥିତି ବର୍ତ୍ତମାନ ଦେଖିବାକୁ ଚାହିଁବା, ଗଛପତ୍ର ଗୁଡ଼ିକ ଦେଖିପାରୁଥିବେ, ଯେଉଁଭଳି ଢଙ୍ଗରେ କିଛି ସମୟ ତଳେ ପବନ ହେଉଥିଲା, ପବନ ଏବେ ସେତିକି ଜୋରରେ ହେଉନାହିଁ ସତ, କିନ୍ତୁ ଏ ପବନ ଯେଉଁ ଝଟକା କଥା କୁହାଯାଉଥିଲା, ଆପଣ ବି କହୁଥିଲେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଝଟକା ପବନ ପାଖାପାଖି ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ବହିବ। ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ବାତ୍ୟା ପୂର୍ବର ସ୍ଥିତି ଆମେ କହିପାରିବା, ଯେଉଁ ସମୟରେ ବର୍ଷା ହେଉଛି ଅତି ମୂଷଳାଧାରରେ ବର୍ଷା ହେଉଛି, ପବନ ଯଦି ଦେଉଛି ତେବେ ବହୁତ ଜୋରେ ପବନ ବହୁଛି ଏବଂ ଝଟକା ପବନ ଅନେକ ସମସ୍ୟା ସୃଷ୍ଟି କରୁଛି ଯେଉଁ ପଥଚାରୀ ଅଛନ୍ତି ସେମାନଙ୍କ ପାଇଁ, ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏବଂ ଅନ୍ୟମାନେ ଯେଉଁମାନେ କି ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ଲାଇନ୍ ଅଫିସର ମାନେ ବା ଲାଇନ୍ ବିଭାଗ ଗୁଡ଼ିକୁ। ଏବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ପାଖାପାଖି 16,000 ଲୋକଙ୍କୁ, 16,500 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ସେଲ୍ଟର ହୋମ୍ରେ ରଖାଯାଇଛି, ଅସ୍ଥାୟୀ ସେଲ୍ଟର ହୋମ୍ ରଖାଯାଇଛି ଏବଂ ସଂଖ୍ୟା ପାଖାପାଖି 300 ସେଲ୍ଟର ହୋମ୍ କରାଯାଇଛି। ଆଲୋଚନା ଆମେ କରିଥିଲୁ ଆଜି ଜିଲ୍ଲାପାଳ କାକିନାଡ଼ାଙ୍କ ସହ। ତାଙ୍କ କହିବା ମୁତାବକ ସେଲ୍ଟର ହୋମ୍ ଗୁଡ଼ିକରେ ଖାଦ୍ୟ, ଶୁଖିଲା ଖାଦ୍ୟ ରଖାଯାଇଛି, ରନ୍ଧା ଖାଦ୍ୟ ସେମାନଙ୍କୁ ଆଜି ରାତିରେ ପ୍ରଦାନ କରାଯିବ। ବିଶେଷ କରି ଯେଉଁ ଓପେଡ଼ା ଗୋଟେ ଜାଗା ରହିଛି, ଆମେ ବାରମ୍ବାର ଚେଷ୍ଟା କଲୁ ମଧ୍ୟ ସେ ଜାଗାକୁ ପହଞ୍ଚି ପାରୁନାହୁଁ। ଏବେ ସେ ସ୍ଥିତି ଜାଗାରେ ଏମିତି ହେଇଛି, ବର୍ଷା ପାଣି ପବନରେ ଜାଗାଟିକୁ କମ୍ୟୁନିକେଟ୍ କରୁଥିବା ସମସ୍ତ ରାସ୍ତା ଏକ ପ୍ରକାର ଧୋଇ ହୋଇଯାଇଛି କହିପାରିବା।
ନବେଶ, ଯେହେତୁ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସମସ୍ତେ ଜାଣି ସାରିଲେଣି ଯେ ସେଇ ସ୍ଥାନରେ ଲ୍ୟାଣ୍ଡଫଲ୍ ହବ, ସେ ସ୍ଥାନର ଲୋକମାନେ ଭୟଭୀତ ଅଛନ୍ତି କି? ଦୋକାନରୁ ଜିନିଷ କିଣି ନେଇଯାଉଛନ୍ତି କି? କେମିତି କ'ଣ ରହିଛି ପରିବେଶ ସେଇ ଜାଗାର?
ଦେଖନ୍ତୁ, ଦୋକାନରୁ ଜିନିଷ କିଣିବା ତ ଦେଖାଯାଇନି, କିନ୍ତୁ ହଁ, ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ସହରର ପ୍ରତିଟି ପେଟ୍ରୋଲ ପମ୍ପ ଗୁଡ଼ିକରେ ଗାଡ଼ି ଗୁଡ଼ିକର ଭିଡ଼ ରହିଛି ଏବଂ ଯେମିତି ଆମେ ଓଡ଼ିଶାରେ ଦେଖୁ, ଭୁବନେଶ୍ୱରରେ ଦେଖୁ, କଟକରେ ଦେଖୁ, ସମାନ ଜିନିଷ ମଧ୍ୟ ଏଠି ଦେଖିବାକୁ ମିଳୁଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ରହୁଛି ଏବଂ ଲୋକମାନେ ଯେତିକି ଆବଶ୍ୟକ ହେବା କଥା ତାଠୁ ଅଧିକା ପେଟ୍ରୋଲ ପକାଉଛନ୍ତି। କିନ୍ତୁ ଯେମିତି ଆମେ ଓଡ଼ିଶାରେ ଦେଖୁ ଯେ ଗୋଟେ ପ୍ୟାନିକ୍ ବାଇଂ ହୁଏ, ଭୟରେ ଲୋକ ଭୟଭୀତ ଅବସ୍ଥାରେ କିଣାକିଣି କରନ୍ତି, ଏଠି ସେ ଦୃଶ୍ୟ ଦେଖିବାକୁ ମିଳୁନାହିଁ, ଯାହାକି ଗୋଟେ ଭଲ ସାଇନ୍, ଗୋଟେ କହିବା ଯେ ମାନବିକତାର ପରିଚୟ ସମସ୍ତେ ଦେଉଛନ୍ତି ଏବଂ ହିତାହିତ ଜ୍ଞାନ ଭୁଲି ନାହାନ୍ତି। ଆମେ ସାଧାରଣତଃ ଦେଖୁଛୁ 6 ନମ୍ବର ମାର୍କେଟ କଥା କୁହନ୍ତୁ ଭୁବନେଶ୍ୱରରେ କିମ୍ବା କଟକରେ ଛତ୍ର ବଜାର କଥା କୁହନ୍ତୁ, ବାତ୍ୟା ଖବର ଆସିଲା ମାନେ ଏଠି ପ୍ୟାନିକ୍ ବାଇଂ ହୁଏ। ଏଠି ସେମିତି ନାହିଁ। ଏଠି ଯେମିତି ଲୋକମାନେ ଯେତିକି ଆବଶ୍ୟକ ହେବା କଥା ସେ ଜିନିଷ ନେଉଛନ୍ତି ଏବଂ ଯେଉଁ ସଉଦା ଦୋକାନ, ରାସନ ଦୋକାନ, ଯେଉଁ କିରାନା ଦୋକାନ କହୁଛନ୍ତି ଆମେ, ଏଠି ମଧ୍ୟ ଭିଡ଼ ନାହିଁ। ପରିବା ମାର୍କେଟ ଆମେ ମଧ୍ୟ ରାସ୍ତାରେ ଆସିଲା ଦେଖୁଥିଲୁ, ପରିବା ମାର୍କେଟରେ ମଧ୍ୟ ସେ ଭିଡ଼ ନାହିଁ। ତେଣୁ ଅନୁମାନ କରାଯାଉଛି ଲୋକମାନେ ଯଥେଷ୍ଟ ସଚେତନ ଅଛନ୍ତି ଏବଂ ବାତ୍ୟା ମୁକାବିଲା ପାଇଁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ
ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି କାକିନାଡ଼ାବାସୀ, ଯେ ଆଗରୁ ବୋଧହୁଏ ସେମାନେ ଅନେକ ଗୁଡ଼ିଏ ବାତ୍ୟା ଦେଖିଥିବେ, ତାଙ୍କ ପାଇଁ ନୂଆ କଥା ନୁହେଁ, ସେଇଥିପାଇଁ ସମସ୍ତେ ମାନସିକ ଭାବରେ ପ୍ରସ୍ତୁତ ରହିଛନ୍ତି। ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ କାକିନାଡ଼ାର ଦୃଶ୍ୟ ଦେଖିପାରୁଥିଲେ, ଯେଉଁ ସ୍ଥାନରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଅନ୍ୟପଟେ ଓଡ଼ିଶାରେ ଆରମ୍ଭ ହୋଇଛି ବର୍ଷା ପବନ। ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ପଡ଼ିଛି କିଛି କିଛି ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ସକାଳୁ ସକାଳୁ ଓ ଅପରାହ୍ନରୁ ବର୍ଷା ଆରମ୍ଭ ହୋଇଯାଇଛି। ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା ସହିତ ପବନ ଲାଗି ରହିଛି, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁରରେ ବର୍ଷା ଓ ହାଲୁକା ପବନ ବହିବା ଆରମ୍ଭ କରିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ମଧ୍ୟ ଦେଖିବା ପାଇଁ ମିଳିଛି ବାତ୍ୟାର ପ୍ରଭାବ। ଭୁବନେଶ୍ୱର ଆକାଶ ଅପରାହ୍ନରୁ ଅନ୍ଧାରୁଆ ହୋଇ ରହିଥିଲା। କିଛି ସମୟ ପାଇଁ ବର୍ଷା ଓ ହାଲୁକା ପବନ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ ବାତ୍ୟା ମୋନ୍ଥାର ବିଶେଷ ପ୍ରଭାବ। ପ୍ରବଳ ବର୍ଷା ସହିତ 60ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଅନ୍ୟପଟେ ପାଣିପାଗ ବିଭାଗର ସୂଚନା ଅନୁସାରେ ଓଡ଼ିଶାରେ ପହଞ୍ଚିଲା ବେଳକୁ ବାତ୍ୟା ଦୁର୍ବଳ ହୋଇସାରିଥିବ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ବାତ୍ୟା। ରେଡ୍ ଜୋନ୍ରେ ଓଡ଼ିଶାର 8 ଜିଲ୍ଲା ରହିଛି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଏହି 8 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ମାଲକାନଗିରି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବ। 28 ସନ୍ଧ୍ୟାରୁ 29 ସକାଳ ଯାଏ ରାଜ୍ୟରେ ହେବ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ଏବଂ ପବନ ବହିବ ବୋଲି କୁହାଯାଉଛି। ଗଞ୍ଜାମ, ଗଜପତି ସର୍ବାଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। କନ୍ଧମାଳ ଓ ମାଲକାନଗିରିରେ ବି ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ଗଛ ଉପୁଡ଼ିବା ଓ ଭୂସ୍ଖଳନ ଭଳି ଆଶଙ୍କା ଅଛି। ଏଥିସହିତ 60ରୁ 80 କିଲୋମିଟର ବେଗରେ ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ରହିବ।
28 ତାରିଖର ସନ୍ଧ୍ୟା କିମ୍ବା ରାତି ସମୟରେ ଏହି ବାତ୍ୟାଟି, ମାନେ ଭୟଙ୍କର ବାତ୍ୟାଟି କ୍ରସ୍ କରିବ ଆମର କାକିନାଡ଼ା ପାଖାପାଖି ମଛଲିପାଟନମ ଆଉ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶର ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। 28 ତାରିଖରେ ରେଡ୍ ଆଲର୍ଟ ଜାରି।